ଉତ୍କଳ ବେଦାନ୍ତ ମଡେଲ ସ୍କୁଲ, କୁସୁମଦରହା। ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ସଂଖ୍ୟାର କ୍ରମ ଆଗ ପଛ ବିଷୟରେ ପଢ଼ିବା। ମୁଁ ଆଗ ସଂଖ୍ୟା ଲେଖିବା। ଦେଖ, ଆଗ ସଂଖ୍ୟାକୁ ଆମେ ପରବର୍ତ୍ତୀ ସଂଖ୍ୟା ମଧ୍ୟ କହିଥାଉ। ଚାଲ ଲେଖିବା ଆମେ। ଦେଖ, ଏଇଟା କେତେ? 1। 1ର ଆମେ ଆଗ ସଂଖ୍ୟା ଲେଖିବା। ଆଗ ସଂଖ୍ୟାକୁ ଆମେ କ'ଣ କହିଥାଉ? ପରବର୍ତ୍ତୀ ସଂଖ୍ୟା ମଧ୍ୟ କହିଥାଉ। ଚାଲ, 1ର ଆଗ ସଂଖ୍ୟା କିଏ ହେବ? 2। କେତେ ହେବ? 2। 2ର ଆଗ ସଂଖ୍ୟା 3। 3ର ଆଗ ସଂଖ୍ୟା 4। 4ର ଆଗ ସଂଖ୍ୟା କିଏ ହେବ? 5। 5ର ଆଗ ସଂଖ୍ୟା 6। 6ର ଆଗ ସଂଖ୍ୟା 7। 7ର ଆଗ ସଂଖ୍ୟା 8। 8ର ଆଗ ସଂଖ୍ୟା 9। 9ର ଆଗ ସଂଖ୍ୟା କେତେ ହେବ? 1ରେ 0 10। ଏହି ଆଗ ସଂଖ୍ୟାକୁ ଆମେ କ'ଣ କହିଥାଉ? ପରବର୍ତ୍ତୀ ସଂଖ୍ୟା ମଧ୍ୟ ଆମେ କହିଥାଉ। ଦେଖ, 1ର ଆଗ ସଂଖ୍ୟା ହେଲା 2, 2ର ଆଗ ସଂଖ୍ୟା ହେଲା 3, 3ର ଆଗ ସଂଖ୍ୟା ହେଲା 4, 4ର ଆଗ ସଂଖ୍ୟା ହେଲା 5, 5ର ଆଗ ସଂଖ୍ୟା 6, 6ର ଆଗ ସଂଖ୍ୟା ହେଲା 7, 7ର ଆଗ ସଂଖ୍ୟା ହେଲା 8, 8ର ଆଗ ସଂଖ୍ୟା 9, 9ର ଆଗ ସଂଖ୍ୟା ହେଲା 1ରେ 0 10। ଏଇ ଆଗ ସଂଖ୍ୟାକୁ ଆମେ ପରବର୍ତ୍ତୀ ସଂଖ୍ୟା ମଧ୍ୟ କହିଥାଉ। ଚାଲ ପିଲାମାନେ ଦେଖ, ଆମେ କ'ଣ ଆଗ ସଂଖ୍ୟା କିମ୍ବା ଆମେ ପରବର୍ତ୍ତୀ ସଂଖ୍ୟା ଆମେ ଲେଖି ଜାଣିଛେ, ହେଲା। ଦେଖ, 2ର ପରବର୍ତ୍ତୀ ସଂଖ୍ୟା କେଉଁ ସଂଖ୍ୟାଟି ହେବ? 2 ପରେ କିଏ ଅଛି? ଦେଖ, 2 ପରେ ଅଛି 3। ଏଠାରେ 2ର ପରବର୍ତ୍ତୀ ସଂଖ୍ୟା କିଏ ହେବ? 3 ହେବ। ବର୍ତ୍ତମାନ ଏଇ ତଳ ସଂଖ୍ୟା ଦେଖ, କେତେ ଲେଖା ହେଇଛି? 4 ଲେଖା ହେଇଛି। କେତେ ଲେଖା ହେଇଛି? 4। 4। ଏଇ ଜାଗାରେ ଦେଖ, 4ର ତାର ଆଗ ସଂଖ୍ୟା କିମ୍ବା ପରବର୍ତ୍ତୀ ସଂଖ୍ୟା କିଏ ଅଛି? 4ର ପର ସଂଖ୍ୟା ଅଛି 5। ଏଠାରେ କ'ଣ ଲେଖିବା? 5। ଏବେ 4ର ପର ସଂଖ୍ୟା କ'ଣ ହେବ? 5 ହେବ। ତାପରେ ଏଠାରେ ଦେଖ, 6 ଲେଖା ହେଇଛି। 6ର ଆଗ ସଂଖ୍ୟା କିଏ ହେବ? 6 ପରେ କିଏ ଅଛି? 6 ପରେ ଅଛି 7। 7 କ'ଣ? 6ର ପରବର୍ତ୍ତୀ ସଂଖ୍ୟା। ତାହେଲେ ଦେଖ, 7। ତାପରେ ଦେଖ, 8। 8, 8 ଏଇ ଜାଗାରେ ଅଛି। 8ର ଆଗ ସଂଖ୍ୟା କିଏ? 8ର ଆଗ ସଂଖ୍ୟା ହେଲା 9। 8ର ଆଗ ସଂଖ୍ୟା କିଏ ହେବ? 9। ତାପରେ ଏଇ ଜାଗାରେ କ'ଣ ଲେଖା ଅଛି? 1। 1ର ଆଗ ସଂଖ୍ୟା କିଏ? 1ର ଆଗ ସଂଖ୍ୟା ହେଲା 2। ଏଠାରେ ଆମେ କ'ଣ ଲେଖିବା? 2। ତାପରେ ଦେଖ, 9ର ଆଗ ସଂଖ୍ୟା କିଏ? 9ର ଆଗ ସଂଖ୍ୟା ହେଲା 1ରେ 0 10। ଏଠାରେ 9ର ଆଗ ସଂଖ୍ୟା କେତେ ହେବ? 1ରେ 0 10। ବୁଝି ହେଲା ପିଲାମାନେ? ପିଲାମାନେ, ବର୍ତ୍ତମାନ ଆମେ ସଂଖ୍ୟାକ୍ରମର ଆମେ ପଛ ସଂଖ୍ୟାଟା ଜାଣିବା। ଦେଖ, ପଛ ସଂଖ୍ୟାକୁ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ କହିଥାଉ। ଦେଖ, ଏଠାରେ 1ରେ 0 10ର ପୂର୍ବ ସଂଖ୍ୟା, 1ରେ 0 10ର ପୂର୍ବ ସଂଖ୍ୟା କିମ୍ବା ପଛ ସଂଖ୍ୟାଟି କ'ଣ? 9 ହେବ। 9ର ପଛ ସଂଖ୍ୟା ହେବ 8 ହେବ। 8ର ପଛ ସଂଖ୍ୟା 7 ହେବ। 7ର ପଛ ସଂଖ୍ୟା 6 ହେବ। 6ର ପଛ ସଂଖ୍ୟା 5 ହେବ। 5ର ପଛ ସଂଖ୍ୟା 4 ହେବ। 4ର ପଛ ସଂଖ୍ୟା 3 ହେବ। 3ର ପଛ ସଂଖ୍ୟା 2 ହେବ। 2ର ପଛ ସଂଖ୍ୟା ହେବ 1। ଏବଂ ପଛ ସଂଖ୍ୟାକୁ ଆମେ କ'ଣ କହିଥାଉ? ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଆମେ କହିଥାଉ। ଚାଲ, ଏହାକୁ ଆମେ ଥରେ ପଛ ସଂଖ୍ୟାଟି ପଢ଼ିଦେବା। 1ରେ 0 10। 1ରେ 0 10 ପଛ ସଂଖ୍ୟା ହେଲା 9। 9ର ପଛ ସଂଖ୍ୟା ହେଲା 8। 8ର ପଛ ସଂଖ୍ୟା ହେଲା 7। 7ର ପଛ ସଂଖ୍ୟା ହେଲା 6। 6ର ପଛ ସଂଖ୍ୟା ହେଲା 5। 5ର ପଛ ସଂଖ୍ୟା ହେଲା 4, 4ର ପଛ ସଂଖ୍ୟା ହେଲା 3, 3ର ପଛ ସଂଖ୍ୟା ହେଲା 2, 2ର ପଛ ସଂଖ୍ୟା ହେଲା 1। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ଏ ତଲେ ଦିଆଯାଇଥିବା ସଂଖ୍ୟାମାନଙ୍କର ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତାହେଲେ ଦେଖ, 2ର ପଛ ସଂଖ୍ୟା କିମ୍ବା ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? 1। ଏଠାରେ ଆମେ କ'ଣ ଲେଖିବା? 1। ତାରପରେ କେଉଁ ସଂଖ୍ୟା ଅଛି? 4। 4ର ପୂର୍ବବର୍ତ୍ତୀ କିମ୍ବା ପଛ ସଂଖ୍ୟା କିଏ ହେବ? 4ର ପଛ ସଂଖ୍ୟା ହେଲା 3। ତାରପରେ ଅଛି 6। 6ର ପଛ ସଂଖ୍ୟା କିଏ? 6ର ପଛ ସଂଖ୍ୟା ହେଲା 5। ତାପରେ ଅଛି 1ରେ 0 10। 1ରେ 0 10ର ପଛ ସଂଖ୍ୟା କିଏ? 9। ତାପରେ ଅଛି 7। 7ର ପଛ ସଂଖ୍ୟା କିଏ ହେବ? 7ର ପଛ ସଂଖ୍ୟା ହେବ 6। 6ର 6 ହେବ। ତାପରେ ଦେଖ, ତଳେ 5 ଲେଖା ହେଇଛି। 5ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? 5ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 4 ହେବ। ପିଲାମାନେ, ଆଗ ସଂଖ୍ୟା ଓ ପଛ ସଂଖ୍ୟା ପରେ ଆମେ କ'ଣ ପଢ଼ିବା? ଏବେ ଆମେ ମଝି ସଂଖ୍ୟା ପଢ଼ିବା। ଚାଲ, ଆମେ ପ୍ରଥମେ 1ରୁ 10 ପର୍ଯ୍ୟନ୍ତ ଲେଖି। ଚାଲ ଲେଖ, ମୋ ସହିତ ତମେମାନେ ମଧ୍ୟ ଲେଖ। ଚାଲ, 1, 2, 3, 4, 5, 6, 7, 8, 9, 1ରେ 0 10। ବର୍ତ୍ତମାନ ଆମେ କ'ଣ କଲା? 1ରୁ 10 ପର୍ଯ୍ୟନ୍ତ ଲେଖି ଦେଇଛେ। ବର୍ତ୍ତମାନ ଆମେ ତଲେ ଦିଆଯାଇଥିବା ସଂଖ୍ୟାମାନଙ୍କର କ'ଣ କରିବା? ଆମେ ମଝି ସଂଖ୍ୟାଟା ଲେଖିବା। ଚାଲ ଦେଖ, 2 ଓ 4ର ମଝି ସଂଖ୍ୟା କି ହେବ? ଏଟା 2 ଓ 4ର ମଝି ସଂଖ୍ୟା ହେଲା 3। ଏଠାରେ କ'ଣ ଲେଖିବା ଆମେ? 3 ଲେଖିବା। ତାପରେ ଦେଖ, 1 ଆଉ 3 ଅଛି। 1 ଆଉ 3, 1 ଆଉ 3ର ମଝି ସଂଖ୍ୟା କିଏ? 2। ଏଠାରେ ଆମେ କ'ଣ ଲେଖିବା? 2 ଲେଖିବା। ତାରପରେ ଦେଖ, 6 ଆଉ 8ର, 6 ଓ 8ର ମଝି ସଂଖ୍ୟା କିଏ? 7 ହେବ। ଏଠାରେ ଆମେ କ'ଣ ଲେଖିବା? 7 ଲେଖିବା। ତାପରେ ଦେଖ, 4 ଓ 6, 4 ଓ 6ର ମଝି ସଂଖ୍ୟା କିଏ? 5। ଏଠାରେ ଆମେ କ'ଣ ଲେଖିବା? 5 ଲେଖିବା। ପିଲାମାନେ, ତମେମାନେ ମଧ୍ୟ ଏପରି ଭାବରେ ମଝି ସଂଖ୍ୟାଟା ଲେଖିବ। ଧନ୍ୟବାଦ, ଧନ୍ୟବାଦ।